ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ଶିଖଉ ଶିଖାଅ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ତ ମୁଁ ଆଶା କରୁଛି କି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜି ଆମେ ଏହି ଭିଡ଼ିଓରେ କରେଣ୍ଟ ଆଫେୟାର୍ସ 2022 ସମ୍ବନ୍ଧରେ 15ଟି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଉପରେ ଆଲୋଚନା କରିବା, ଯାହାକି ଆମର ସମସ୍ତ ଏକ୍ଜାମ୍ ପାଇଁ ଆବଶ୍ୟକ। ଏବଂ ଏହି ଭିଡ଼ିଓରେ ଆମେ ସମସ୍ତ କୋଶ୍ଚିନ୍କୁ MCQ ଟାଇପ୍ରେ ଡିସ୍କସ୍ କରିବା। ତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଆଉ ଯଦି ମୋ ଚ୍ୟାନେଲ୍ ଆପଣ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଏମିତି ଏଜୁକେସନାଲ୍ ଭିଡ଼ିଓ ଆପଣ ସବୁଠୁ ପ୍ରଥମେ ପାଇପାରିବେ। ଏବଂ ଏହି ଭିଡ଼ିଓର PDFଟି ମୁଁ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ପ୍ରୋଭାଇଡ଼ କରିଦେବି। ଆପଣ ସେଠୁ ଚାହିଁଲେ ଡାଉନଲୋଡ଼ କରି ରିଭିଜନ୍ କରିପାରିବେ। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ତ ଏଠାରେ ପ୍ରଥମ କୋଶ୍ଚିନ୍ଟି ହେଉଛି, 9 ନଭେମ୍ବର 2022ରେ କାହାକୁ ବର୍ଷ 2022ର 32ତମ ବିହାରୀ ପୁରସ୍କାର ପ୍ରଦାନ କରାଯାଇଛି? ଏଠାରେ ଏ ଅପସନ୍ଟି ହେଉଛି ପ୍ରଫେସର ଅତନୁ କୁମାର, ବି ଅପସନ୍ଟି ହେଉଛି ଡକ୍ଟର ନୀତିନ ଭାନୁଦାସ, ସି ଅପସନ୍ଟି ହେଉଛି ଡକ୍ଟର ମାଧବ ହାଡ଼ା ଏବଂ ଡି ଅପସନ୍ଟି ହେଉଛି ଡକ୍ଟର ଶ୍ରୀନିବାସ ରାଓ। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି, 9 ନଭେମ୍ବର 2022ରେ ଡକ୍ଟର ମାଧବ ହାଡ଼ାଙ୍କୁ ବର୍ଷ 2022ର 32ତମ, ମନେ ରଖିଥିବେ, ବର୍ଷ 2022ର 32ତମ ବିହାରୀ ପୁରସ୍କାର ପ୍ରଦାନ କରାଯାଇଛି। କାହାକୁ ପ୍ରଦାନ କରାଯାଇଛି ନା ଡକ୍ଟର ମାଧବ ହାଡ଼ାଙ୍କୁ। ନେକ୍ସଟ କୋଶ୍ଚିନ୍ଟି ହେଉଛି, 10ରୁ 12 ନଭେମ୍ବର 2022 ପର୍ଯ୍ୟନ୍ତ କେଉଁଠାରେ 18ତମ ଅନ୍ତରାଷ୍ଟ୍ରୀୟ ଟେଲିମେଡ଼ିସିନ ସମ୍ମିଳନୀର ଆୟୋଜନ କରାଯାଇଥିଲା? ଏଠାରେ ଏ ଅପସନ୍ଟି ହେଉଛି ତାମିଲନାଡ଼ୁ, ବି ଅପସନ୍ଟି ହେଉଛି ଉତ୍ତରପ୍ରଦେଶ, ସି ଅପସନ୍ଟି ହେଉଛି କୋଚି ଏବଂ ଡି ଅପସନ୍ଟି ହେଉଛି ଜୟପୁର। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି, 10ରୁ 12 ନଭେମ୍ବର 2022 ପର୍ଯ୍ୟନ୍ତ କେରଳର କୋଚିଠାରେ, ମନେ ରଖିଥିବେ, କେଉଁଠାରେ ନା କେରଳର କୋଚିଠାରେ 18ତମ ଅନ୍ତରାଷ୍ଟ୍ରୀୟ ଟେଲିମେଡ଼ିସିନ ସମ୍ମିଳନୀର ଆୟୋଜନ କରାଯାଇଥିଲା। ନେକ୍ସଟ କୋଶ୍ଚିନ୍ଟି ହେଉଛି, ଖେଲୋ ଇଣ୍ଡିଆ ନ୍ୟାସନାଲ୍ ୟୁନିଭର୍ସିଟି ଗେମ୍ସ 2023ରୁ 24ର ଆୟୋଜନ କେଉଁ ରାଜ୍ୟ କରିବ? ଏଠାରେ ଏ ଅପସନ୍ଟି ହେଉଛି ତାମିଲନାଡ଼ୁ, ବି ଅପସନ୍ଟି ହେଉଛି ଉତ୍ତରପ୍ରଦେଶ, ସି ଅପସନ୍ଟି ହେଉଛି ତେଲେଙ୍ଗାନା ଏବଂ ଡି ଅପସନ୍ଟି ହେଉଛି ରାଜସ୍ଥାନ। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି, ଖେଲୋ ଇଣ୍ଡିଆ ନ୍ୟାସନାଲ୍ ୟୁନିଭର୍ସିଟି ଗେମ୍ସ 2023ରୁ 24ର ଆୟୋଜନ ଉତ୍ତରପ୍ରଦେଶ ରାଜ୍ୟ କରିବ। ମନେ ରଖିଥିବେ, ଖେଲୋ ଇଣ୍ଡିଆ ନ୍ୟାସନାଲ୍ ୟୁନିଭର୍ସିଟି ଗେମ୍ସ 2023ରୁ 24ର ଆୟୋଜନ କିଏ କରିବ ନା ରାଜ୍ୟ ଉତ୍ତରପ୍ରଦେଶ। ନେକ୍ସଟ କୋଶ୍ଚିନ୍ଟି ହେଉଛି, ଏବେ ହିଁ ଆମେରିକାର ମେରିଲ୍ୟାଣ୍ଡର ଗଭର୍ଣ୍ଣର ହୋଇଥିବା ପ୍ରଥମ ପ୍ରବାସୀ ମହିଳା ହେଉଛନ୍ତି କିଏ? ତ ଏଠାରେ ଏ ଅପସନ୍ଟି ହେଉଛି ଅରୁଣା ମିଲର, ବି ଅପସନ୍ଟି ହେଉଛି ଜାନକୀ ଦେବୀ, ସି ଅପସନ୍ଟି ହେଉଛି ଜାନକୀ ନାଥ ଏବଂ ଡି ଅପସନ୍ଟି ହେଉଛି ଉର୍ମିଳା ରାଉତ। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ, ଏବେ ହିଁ ଆମେରିକାର ମେରିଲ୍ୟାଣ୍ଡର ଗଭର୍ଣ୍ଣର ହୋଇଥିବା ପ୍ରଥମ ପ୍ରବାସୀ ମହିଳା ହେଉଛନ୍ତି ଅରୁଣା ମିଲର। ନେକ୍ସଟ କୋଶ୍ଚିନ୍ଟି ହେଉଛି, 2023 ମହିଳା ବିଶ୍ୱ ବକ୍ସିଂ ଚାମ୍ପିଅନସିପ୍ର ଆୟୋଜନ କେଉଁ ଦେଶରେ ହେବ? ଏଠାରେ ଏ ଅପସନ୍ଟି ହେଉଛି ଉତ୍ତର କୋରିଆ, ବି ଅପସନ୍ଟି ହେଉଛି ଭାରତ, ସି ଅପସନ୍ଟି ହେଉଛି ଦକ୍ଷିଣ କୋରିଆ ଏବଂ ଡି ଅପସନ୍ଟି ହେଉଛି ଦକ୍ଷିଣ ଆଫ୍ରିକା। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି, 2023 ମହିଳା ବିଶ୍ୱ ବକ୍ସିଂ ଚାମ୍ପିଅନସିପ୍ର ଆୟୋଜନ ଆମ ଦେଶ ଭାରତରେ ହେବ। ମନେ ରଖିଥିବେ, 2023 ମହିଳା ବିଶ୍ୱ ବକ୍ସିଂ ଚାମ୍ପିଅନସିପ୍ର ଆୟୋଜନ କେଉଁଠାରେ ହେବ ନା ଆମ ଦେଶ ଭାରତରେ। ନେକ୍ସଟ କୋଶ୍ଚିନ୍ଟି ହେଉଛି, 9ରୁ 19 ନଭେମ୍ବର 2022 ପର୍ଯ୍ୟନ୍ତ 15ତମ ଏସିଆଇ ଏୟାରଗନ୍ ଚାମ୍ପିଅନସିପ୍ର ଆୟୋଜନ କେଉଁଠାରେ ହୋଇଛି? ଏଠାରେ ଏ ଅପସନ୍ଟି ହେଉଛି ଉତ୍ତର କୋରିଆ, ବି ଅପସନ୍ଟି ହେଉଛି ଭାରତ, ସି ଅପସନ୍ଟି ହେଉଛି ଦକ୍ଷିଣ କୋରିଆ ଏବଂ ଡି ଅପସନ୍ଟି ହେଉଛି ଦକ୍ଷିଣ ଆଫ୍ରିକା। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି, 9ରୁ 19 ନଭେମ୍ବର 2022 ପର୍ଯ୍ୟନ୍ତ 15ତମ ଏସିଆଇ ଏୟାରଗନ୍ ଚାମ୍ପିଅନସିପ୍ର ଆୟୋଜନ ଦକ୍ଷିଣ କୋରିଆରେ ଅନୁଷ୍ଠିତ ହୋଇଛି। ନେକ୍ସଟ କୋଶ୍ଚିନ୍ଟି ହେଉଛି, 10 ନଭେମ୍ବର 2022କୁ କେଉଁ ଦେଶ ଦ୍ୱିତୀୟ ବିମ୍ଷ୍ଟେକ୍ କୃଷି ମନ୍ତ୍ରୀସ୍ତରୀୟ ବୈଠକର ଆୟୋଜନ କରିଥିଲା? ତ ଏଠାରେ ଏ ଅପସନ୍ଟି ହେଉଛି ଉତ୍ତର କୋରିଆ, ବି ଅପସନ୍ଟି ହେଉଛି ଭାରତ, ସି ଅପସନ୍ଟି ହେଉଛି ଦକ୍ଷିଣ କୋରିଆ ଏବଂ ଡି ଅପସନ୍ଟି ହେଉଛି ଦକ୍ଷିଣ ଆଫ୍ରିକା। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି, 10 ନଭେମ୍ବର 2022କୁ ଆମ ଦେଶ ଭାରତ ଦ୍ୱିତୀୟ ବିମ୍ଷ୍ଟେକ୍ କୃଷି ମନ୍ତ୍ରୀସ୍ତରୀୟ ବୈଠକର ଆୟୋଜନ କରିଥିଲା। ମନେ ରଖିଥିବେ, 10 ନଭେମ୍ବର 2022କୁ, କେବେ ନା 10 ନଭେମ୍ବର 2022କୁ ଆମ ଦେଶ ଭାରତ ଦ୍ୱିତୀୟ ବିମ୍ଷ୍ଟେକ୍ କୃଷି ମନ୍ତ୍ରୀ ସ୍ତରୀୟ ବୈଠକର ଆୟୋଜନ କରିଥିଲା। ନେକ୍ସଟ କୋଶ୍ଚିନ୍ଟି ହେଉଛି, ନ୍ୟାସନାଲ୍ ଲିଗାଲ ସର୍ଭିସ୍ ଡେ ବା ରାଷ୍ଟ୍ରୀୟ ବିଧିକ ସେବା ଦିବସ କେବେ ପାଳନ କରାଯାଏ? ଏଠାରେ ଏ ଅପସନ୍ଟି ହେଉଛି 1 ନଭେମ୍ବର, ବି ଅପସନ୍ଟି ହେଉଛି 3 ନଭେମ୍ବର, ସି ଅପସନ୍ଟି ହେଉଛି 5 ନଭେମ୍ବର ଏବଂ ଡି ଅପସନ୍ଟି ହେଉଛି 9 ନଭେମ୍ବର। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି, ପ୍ରତିବର୍ଷ 9 ନଭେମ୍ବରକୁ ନ୍ୟାସନାଲ୍ ଲିଗାଲ ସର୍ଭିସ୍ ଡେ ବା ରାଷ୍ଟ୍ରୀୟ ବିଧିକ ସେବା ଦିବସ ରୂପେ ପାଳନ କରାଯାଏ। ମନେ ରଖିଥିବେ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ପ୍ରତିବର୍ଷ 9 ନଭେମ୍ବରକୁ ନ୍ୟାସନାଲ୍ ଲିଗାଲ ସର୍ଭିସ୍ ଡେ ବା ରାଷ୍ଟ୍ରୀୟ ବିଧିକ ସେବା ଦିବସ ରୂପେ ପାଳନ କରାଯାଏ। ନେକ୍ସଟ କୋଶ୍ଚିନ୍ଟି ହେଉଛି, ଅନ୍ତରାଷ୍ଟ୍ରୀୟ କନ୍ନଡ଼ ରତ୍ନ ପୁରସ୍କାର 2022 କାହାକୁ ଦିଆଯାଇଛି?
ଏଠାରେ ଏ ଅପସନ୍ଟି ହେଉଛି ଅରୁଣା ମିଲର, ବି ଅପସନ୍ଟି ହେଉଛି ୱାଇ ସି ୱାଡ଼ିୟର, ସି ଅପସନ୍ଟି ହେଉଛି ଜାନକୀନାଥ ଏବଂ ଡି ଅପସନ୍ଟି ହେଉଛି ଉର୍ମିଳା ରାଉତ। ତ ଏଠାରେ ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ବି। ଅନ୍ତରାଷ୍ଟ୍ରୀୟ କନ୍ନଡ଼ ରତ୍ନ ପୁରସ୍କାର 2022 କାହାକୁ ଦିଆଯାଇଛି ନା ୱାଇ ସି ୱାଡ଼ିୟରଙ୍କୁ ଦିଆଯାଇଛି। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, ପ୍ରତିବର୍ଷ ରାଷ୍ଟ୍ରୀୟ ଶିକ୍ଷା ଦିବସ କେବେ ପାଳନ କରାଯାଏ? ଏଠାରେ ଏ ଅପସନ୍ଟି ହେଉଛି 1 ନଭେମ୍ବର, ବି ଅପସନ୍ଟି ହେଉଛି 3 ନଭେମ୍ବର, ସି ଅପସନ୍ଟି ହେଉଛି 9 ନଭେମ୍ବର ଏବଂ ଡି ଅପସନ୍ଟି ହେଉଛି 11 ନଭେମ୍ବର। ତ ଏଠାରେ ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଡି। ପ୍ରତିବର୍ଷ ରାଷ୍ଟ୍ରୀୟ ଶିକ୍ଷା ଦିବସ 11 ନଭେମ୍ବରକୁ ପାଳନ କରାଯାଏ। ମନେ ରଖିଥିବେ, ପ୍ରତିବର୍ଷ 11 ନଭେମ୍ବରକୁ ରାଷ୍ଟ୍ରୀୟ ଶିକ୍ଷା ଦିବସ ରୂପେ ପାଳନ କରାଯାଏ। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, 10 ନଭେମ୍ବର 2022କୁ ଭାରତୀୟ ସେନା କେଉଁ ରାଜ୍ୟରେ ଭାଲେଙ୍ଗ ମେଳାର ଆୟୋଜନ କରିଥିଲେ? ଏଠାରେ ଏ ଅପସନ୍ଟି ହେଉଛି ତାମିଲନାଡ଼ୁ, ବି ଅପସନ୍ଟି ହେଉଛି ଉତ୍ତରପ୍ରଦେଶ, ସି ଅପସନ୍ଟି ହେଉଛି ଅରୁଣାଚଳ ପ୍ରଦେଶ ଏବଂ ଡି ଅପସନ୍ଟି ହେଉଛି ରାଜସ୍ଥାନ। ତ ଏଠାରେ ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ସି। 10 ନଭେମ୍ବର 2022କୁ ଭାରତୀୟ ସେନା ଅରୁଣାଚଳ ପ୍ରଦେଶ ରାଜ୍ୟରେ ଭାଲେଙ୍ଗ ମେଳାର ଆୟୋଜନ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, ଏବେ ହିଁ କେଉଁ ରେଳ ଷ୍ଟେସନକୁ 4 ଷ୍ଟାର ଇଟ୍ ରାଇଟ୍ ଷ୍ଟେସନ ରୂପେ ସମ୍ମାନିତ କରାଯାଇଛି ବା ମାନ୍ୟତା ମିଳିଛି? ଏଠାରେ ଏ ଅପସନ୍ଟି ହେଉଛି ଭୁବନେଶ୍ୱର ରେଳ ଷ୍ଟେସନ, ବି ଅପସନ୍ଟି ହେଉଛି ଭୋପାଳ ରେଳ ଷ୍ଟେସନ, ସି ଅପସନ୍ଟି ହେଉଛି ଗୋରଖପୁର ରେଳ ଷ୍ଟେସନ ଏବଂ ଡି ଅପସନ୍ଟି ହେଉଛି କଲିକତା ରେଳ ଷ୍ଟେସନ। ତ ଏଠାରେ ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ବି। ଏବେ ହିଁ ଭୋପାଳ ରେଳ ଷ୍ଟେସନକୁ 4 ଷ୍ଟାର ଇଟ୍ ରାଇଟ୍ ଷ୍ଟେସନ ରୂପେ ସମ୍ମାନିତ କରାଯାଇଛି। ମନେ ରଖିଥିବେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏବେ ହିଁ ଭୋପାଳ ରେଳ ଷ୍ଟେସନକୁ 4 ଷ୍ଟାର ଇଟ୍ ରାଇଟ୍ ଷ୍ଟେସନ ରୂପେ ସମ୍ମାନିତ କରାଯାଇଛି। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, ଏବେ ହିଁ କାହାକୁ ଅଖିଳ ଭାରତୀୟ ରବର ଉଦ୍ୟୋଗ ସଂଘର ଅଧ୍ୟକ୍ଷ ରୂପେ ନିଯୁକ୍ତ କରାଯାଇଛି? ଏଠାରେ ଏ ଅପସନ୍ଟି ହେଉଛି ରମେଶ କେଜରିୱାଲ, ବି ଅପସନ୍ଟି ହେଉଛି ଆଇଏଏସ୍ ସ୍ମୃତି ଦେଶମୁଖ, ସି ଅପସନ୍ଟି ହେଉଛି ଆଇପିଏସ୍ ସାଫିନ ହସନ ଏବଂ ଡି ଅପସନ୍ଟି ହେଉଛି ନୀତିଶ ମଜିକର। ତ ଏଠାରେ ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଏ। ଏବେ ହିଁ ରମେଶ କେଜରିୱାଲଙ୍କୁ ଅଖିଳ ଭାରତୀୟ ରବର ଉଦ୍ୟୋଗ ସଂଘର ଅଧ୍ୟକ୍ଷ ରୂପେ ନିଯୁକ୍ତ କରାଯାଇଛି। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, ଦୁନିଆର ସବୁଠୁ ଉଚ୍ଚାରେ ଥିବା ବା ଉଚ୍ଚତାରେ ଥିବା ମତଦାନ କେନ୍ଦ୍ର ତାସିଗଙ୍ଗ କେଉଁଠାରେ ଅବସ୍ଥିତ? ଏଠାରେ ଏ ଅପସନ୍ଟି ହେଉଛି ତାମିଲନାଡ଼ୁ, ବି ଅପସନ୍ଟି ହେଉଛି ହିମାଚଳ ପ୍ରଦେଶ, ସି ଅପସନ୍ଟି ହେଉଛି ଅରୁଣାଚଳ ପ୍ରଦେଶ ଏବଂ ଡି ଅପସନ୍ଟି ହେଉଛି ରାଜସ୍ଥାନ। ତ ଏଠାରେ ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ବି। ଦୁନିଆର ସବୁଠୁ ଉଚ୍ଚାରେ ବା ଉଚ୍ଚତାରେ ଥିବା ମତଦାନ କେନ୍ଦ୍ର ତସିଗଙ୍ଗ ହିମାଚଳ ପ୍ରଦେଶ ରାଜ୍ୟରେ ଅବସ୍ଥିତ। ମନେ ରଖିଥିବେ, ଦୁନିଆର ସବୁଠୁ ଉଚ୍ଚାରେ ଥିବା ମତଦାନ କେନ୍ଦ୍ର କେଉଁଠାରେ ଅବସ୍ଥିତ ନା ହିମାଚଳ ପ୍ରଦେଶରେ। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, 10 ନଭେମ୍ବର 2022କୁ ଭାରତୀୟ ସେନା କେଉଁଠାରେ ବୀର ନାରୀମାନଙ୍କ ପାଇଁ ଏକଲ ସୁବିଧା ରୂପରେ ବୀରାଙ୍ଗନା ସେବା କେନ୍ଦ୍ର ଆରମ୍ଭ କରିଛନ୍ତି? ଏଠାରେ ଏ ଅପସନ୍ଟି ହେଉଛି ନୂଆଦିଲ୍ଲୀ, ବି ଅପସନ୍ଟି ହେଉଛି ହିମାଚଳ ପ୍ରଦେଶ, ସି ଅପସନ୍ଟି ହେଉଛି ଅରୁଣାଚଳ ପ୍ରଦେଶ ଏବଂ ଡି ଅପସନ୍ଟି ହେଉଛି ରାଜସ୍ଥାନ। ତ ଏଠାରେ ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଏ। 10 ନଭେମ୍ବର 2022କୁ ଭାରତୀୟ ସେନା ନୂଆଦିଲ୍ଲୀଠାରେ ବୀର ନାରୀମାନଙ୍କ ପାଇଁ ଏକଲ ସୁବିଧା ରୂପରେ ବୀରାଙ୍ଗନା ସେବା କେନ୍ଦ୍ର ଆରମ୍ଭ କରିଛନ୍ତି। ତ ସାଙ୍ଗମାନେ, ମୁଁ ଆଶା କରୁଛି କି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଅଧିକରୁ ଅଧିକ ଆପଣଙ୍କ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ତ ଠିକ୍ ଅଛି ସାଙ୍ଗମାନେ, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।